ଆଜ୍ଞା।
କଣ ପୂଜା କରିକି ଆସିସାରିଲାଣି?
ହଁ।
ହଁ ନା, ଏବେ ଭୋଗ ଗୋଳେଇବ ନା?
ଆଜି ପରା ମଙ୍ଗଳ ସଂକ୍ରାନ୍ତି ମା। ବୁଝିଲୁ?
ହଁ।
ଆଜି ମଙ୍ଗଳ ସଂକ୍ରାନ୍ତି ବୋଲି ପୂଜା କରତେ ଯାଇଥିଲି। ଆଜି ବହୁତ ଡେରି ହେଇଗଲା ଟିକେ ପୂଜା କରିବା, ସେଥିପାଇଁ ଡେରିରେ ଟିକେ ଆସିଲି। ଆଉ ଗେଲି ଝିଅକୁ ଭୋକ ଲାଗିଗଲାଣି ନା, ଭୋଗ ଖାଇବି ବୋଲି କହୁଛି।
ହଁ, ବହୁତ ଜୋରସେ ଭୋକ ଲାଗିଲାଣି, ସେଥିପାଇଁ ତ କହିଲି।
କହୁଛି ଭୋକ ଲାଗିଲାଣି ଗେଲି ଝିଅକୁ? ହଁ।
ହଁ।
ହଉ, ମୁଁ ଭୋଗ ଗୋଳେଇ ଦିଏ। ଗୋଳେଇ ଦେଲା ପରେ ଗେଲି ଝିଅ ଆଉ ଜେଜେବାପା ଜେଜେମା ଉଠିବ। ବୁଝିଲ?
ହଁ, କଣ କଣ ଭୋଗ ଆଜି ଗୋଳେଇବ?
ଆଜି ନା ଏଇ ପୁରା ସାବୁ ବତରା ହେଇଛି, ସାବୁ ବତରା ହେଇଛି, ଆଉ ଇଏ ନଡ଼ିଆ, କାକୁଡ଼ି, ଆମର ଗୁଡ଼ଚନି, ଆଉ ହଉଛି ସେଉ, କଦଳୀ ଡଜନଟା ଯୋଉ ଘରେ ଅଛି ଘେନିଆ।
ଯାଉଛି।
ତାପରେ ଭୋଗଟା ମୁଁ ଚକଟି ଦେମି। ତୁ ଚକଟି ଦେବୁ ନା ମୁଁ ଚକଟି ଦେମି?
ମୁଁ ଚକଟି ଦେବି ନା ତମେ ଚକଟି?
ଗେଲି ଝିଅ ଚକଟିବନି ନା, ମୁଁ ଚକଟିମି।
ହଁ।
ହଉ, ମୁଁ ଚକଟି ଦିଏ, ସମସ୍ତେ ଖାଇବ ହେଲା।
ହଁ।
ସାଙ୍ଗମାନଙ୍କୁ ଆଉ ଡାକିବୁନି?
ଆଉ ଭୋଗ ଗୋଳେଇତେ ଲାଗିଗଲେ ଏପଟେ ତ ହଉଛି କାଟାକୁଟି ସବୁ ଚାଲିଛି। ତ ମୋତେ ତ ସାଙ୍ଗମାନେ ବହୁତ ଭୋକ ଲାଗିଲାଣି, ତ ଆପଣମାନେ ସମସ୍ତେ ଆସନ୍ତୁ, ସବୁ ମୁଁ ଖାଇଦେବି ଆଉ ଆପଣ ସବୁ ଦେବିନି ଯଦି ନ ଜଲ୍ଦି ଜଲ୍ଦି ଆସିବେ ନାଇଁ ମା?
ଯଦି ଜଲ୍ଦି ଜଲ୍ଦି ଭୋଗ ଖାଇବେ ଆଜି, ତାହେଲେ ସମସ୍ତେ ଆସିତେ ଗେଲି ଝିଅ ସହିତ ସାଙ୍ଗ ହେଇକି ଭୋଗ ଖାଇକି ଉଡ଼ିବେ, ନହେଲେ ନାହିଁ ଗେଲି ଝିଅ ଆଜି ସମୁଖ ନାଁ ଧରି ଖାଇଦବ ନା। ହଉ।
ହଉ, ଜଲ୍ଦି ଜଲ୍ଦି ଗୋଳାଅ।